ଲକ୍ଷ୍ମୀ ଆଉ ନାରାୟଣ ଏହି ସଂସାରରେ ସୌନ୍ଦର୍ଯ୍ୟ, ଭବ୍ୟତା ଆଉ ଆନନ୍ଦର ପ୍ରତୀକ ଅଟନ୍ତି। ଆଉ ଆଜି ଗୌରୀ ଆଉ ଶଙ୍କରଙ୍କର ବିବାହରେ ସେ ଦୁଇ ଜଣ ଅତ୍ୟନ୍ତ ପ୍ରସନ୍ନ। ଏହି କାରଣରୁ ଆଜି କୈଳାସରେ ମଧ୍ୟ ପୁଷ୍ପବର୍ଷା ହେଉଛି।
ନା କେବଳ ଗୌରୀ ଶଙ୍କର ଏକତ୍ର ହେଇଛନ୍ତି, ବରଂ ଭାର୍ଗବୀଙ୍କର ନିଜ ପ୍ରେମ ଉପରେ ବିଶ୍ୱାସ ଆହୁରି ଦୃଢ଼ ହେଇଯାଇଛି।
ବରଂ ମୋତେ ଆପଣ ଏହା ବିଶ୍ୱାସ କରେଇଦେଲେ ଯେ ମୋର ଆଉ ଶ୍ରୀନିବାସଙ୍କର ପ୍ରେମ ଶୁଦ୍ଧ, ପବିତ୍ର ଆଉ ଅତୁଟ ବୋଲି।
ତାହେଲେ ଭେଙ୍କଟଗିରି ଛାଡ଼ିକି ଯିବାର ଏଇ କାରଣ ଥିଲା? ତୁମେ ମୋତେ ବିବାହ କରିବାକୁ ଚାହୁଁନଥିଲ କାହିଁକି ନା ତୁମେ ଶ୍ରୀନିବାସକୁ ପ୍ରେମ କରୁଛ। ଭାର୍ଗବୀ, ତୁମେ କିଛି ନ କହି ଏଠିକି ଚାଲି ଆସିଲ? ଶଙ୍କର ମୋତେ କହିଲେ ଯେ ତୁମକୁ ଗ୍ରାମବାସୀମାନେ ନିର୍ବାସିତ କରିଛନ୍ତି, ସେଥିପାଇଁ ତୁମେ ଏଠି ଏଇ ମନ୍ଦିରରେ ଆସି ରହୁଛ। ଅତ୍ୟନ୍ତ ଦୁଃଖ ଲାଗିଲା ଭାର୍ଗବୀ ଏକଥା ଜାଣି।
ଏଥିରେ ତ ଦୁଃଖର କୌଣସି କଥା ହିଁ ନାହିଁ। ମୁଁ ତ ଅତ୍ୟନ୍ତ ପ୍ରସନ୍ନ ଅଛି। ଆଉ ଆପଣଙ୍କୁ ଧନ୍ୟବାଦ ଦେଉଛି କୁମାର ବାସୁ, ଯେ ଆପଣ ଶଙ୍କରଙ୍କୁ ସେଇ ଆଭୂଷଣ ଦେଲେ ଯୋଉଥିପାଇଁ ଗୌରୀ ଆଉ ଶଙ୍କରଙ୍କର ବିବାହ ହେଇପାରିଲା।
ଗୌରୀ ଆଉ ଶଙ୍କରର ବିବାହ କରାଇବାଟା ମୋର କୌଣସି ଉଦ୍ଦେଶ୍ୟ ନଥିଲା। କଥା ତ ଏଇଆ ଯେ ଶଙ୍କର ମୋତେ କହିଲେ ଯେ ସେ ତୁମକୁ ଜାଣିଛନ୍ତି, ତୁମେ କୋଉଠି ରହୁଛ ସେ ଜାଣିଛନ୍ତି। ତୁମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେ ମୋର ସହାୟତା କରିଛନ୍ତି। ଆଉ ସେ ମୋତେ ଏକଥା ମଧ୍ୟ କହିଲେ ଯେ ତୁମେ ଗୌରୀ ଆଉ ଶଙ୍କରର ବିବାହ କରିବା ପାଇଁ ପ୍ରତିଜ୍ଞା ନେଇଛ। ଆଉ କେମିତି ମା ଶଙ୍କରଙ୍କ ସମ୍ମୁଖରେ ଏଇ ସର୍ତ୍ତ ରଖିଥିଲେ। ମୁଁ କିଛି ବି କରି କେବଳ ତୁମ ପାଖରେ ପହଞ୍ଚିବାକୁ ଚାହୁଁଥିଲି ଭାର୍ଗବୀ। ମୁଁ ତୁମକୁ କେବେ ବି ହାରିବାର ଦେଖିବାକୁ ଚାହେଁ ନାହିଁ, କେବେ ବି ନୁହଁ। ଏଇ ପୁଣ୍ୟର ଆଧାର ମୁଁ ନୁହେଁ, ତୁମେ ଭାର୍ଗବୀ, ତୁମେ। ମୁଁ ତୁମକୁ ଅତ୍ୟନ୍ତ ପ୍ରେମ କରୁଛି ଭାର୍ଗବୀ। ମୁଁ ପ୍ରତି କ୍ଷଣରେ କେବଳ ତୁମର ହିଁ ବିଷୟରେ ଚିନ୍ତା କରୁଛି।
କ୍ଷମା କରନ୍ତୁ କୁମାର ବାସୁ, କିନ୍ତୁ ମୁଁ
ଶ୍ରୀନିବାସଙ୍କୁ ପ୍ରେମ କରୁଛ, ଠିକ ନା? କେବଳ ତୁମ ଇଚ୍ଛାର ମାନ ରଖି ମୁଁ ଏଠୁ ଚାଲିଯିବି। କିନ୍ତୁ ସେ ଶ୍ରୀନିବାସ ତୁମ ପ୍ରେମର ଯୋଗ୍ୟ କଦାପି ନୁହନ୍ତି।
ରାଧାକୃଷ୍ଣ ସୋମବାରରୁ ଶନିବାର ରାତି 10ଟାରେ ଷ୍ଟାର କିରଣରେ।